ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଇଲୁ ସିଲୁ ସ୍କୁଲ ଯିବା ପୂର୍ବରୁ ଟିକେ ପୁଅ ସହିତ ଗେଲ ହେଇଯାଉଛନ୍ତି। ତାପରେ ଗୁଗଲୁ ଯାଉଛି ଗୁଟାପାଙ୍କ ସହିତ ବୁଲିବା ପାଇଁ। ତାର ସବୁଦିନ ମଜା, ଏମିତି ସକାଳୁ ସକାଳୁ ବୁଲି ଆସୁଛି। ମୁଁ ଟିକେ ତାକୁ ଉପମା ଖୋଇଦେଲି, ମୁଁ ନିଜେ ଆଣିଥିଲି, ଖାଇଦେଲି। ତାପରେ ତାକୁ ଗାଧେଇ ପାଧେଇ ସଜ କରି ଟିକେ ବାହାରକୁ ନେଲି ବୁଲେଇବା ପାଇଁ। ବାହାରେ ଥିଲା ଅରଖ ଗଛ, ତାକୁ ଟିକେ ଫୁଟେଇବା ପାଇଁ ଦେଖେଇ ଦେଉଛି। ବୁଲାବୁଲି ସାରି ଆସିଲା ପରେ ମୁଁ ତାକୁ ଲଞ୍ଚ କରେଇଦେଲି। ତା ପାଇଁ ମା ଟିକେ ପନିର ବନେଇ ଦେଇଥିଲେ। ମୁଁ ଟିକେ ସାଇଡ଼ରେ କାକୁଡ଼ି ନେଇ ଆସିଥିଲି, ତାକୁ ଖୋଇ ଦେଉଛି। ତାପରେ ଆମେମାନେ ଗଲୁ ଲଞ୍ଚ କରିବା ପାଇଁ, ତାକୁ ଶୋଇ ଦେଇଥିଲି। ଲଞ୍ଚରେ କୁନିମା ଗୋଟେ ବଢ଼ିଆ ରେସିପିଟେ ବନେଇଥିଲେ, ମୁଗ ତରକାରୀ, ମାନେ ମୁଗ ପିଠାରେ ତରକାରୀ ଆଉ ଛୁଇଁ ଆଳୁ ଭଜା। ଲଞ୍ଚ ସାରିକି ଟିକେ ରେଷ୍ଟ ନେଇଗଲୁ। ତାପରେ କୁଲୁର ମୋର ବାହାରିଗଲୁ ମାର୍କେଟ। ଆଜି ଯେହେତୁ ଆଇଁଷ ବାରି ଥିଲା, ଟିକେ ପକୋଡ଼ା ଖାଇଦେଲୁ ଆଉ ଘରକୁ ବିରିୟାନୀ ପାର୍ସଲ ନେଇ ଆସିଲୁ। ଆସିଲା ବେଳକୁ ଗୁଗଲୁ ତାର ଆଈ ପାଖରେ ଗେଲ ହେଉଥାଏ, ତାକୁ ଗପ କହୁଥାନ୍ତି କ'ଣ କ'ଣ ସବୁ। ଗେଲ ହେଲା ପରେ ବାପା ଆସି ଯାଇଥିଲେ। ବାପା ଆସିକି ତାକୁ ବହୁତ ହିଁ ଗେଲ କଲେ, ସେ ଦେଖିକି ପୁରା ଖୁସି। ସୋ ରାତିରେ।